ବିନିକାର ରାମପୁର ଥାନା ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବରଯାତ୍ରୀ ଗାଡ଼ି ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ଘଟିଛି। ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଏଭଳି ଦୁର୍ଘଟଣା। ବୋଲେରୋ ଚାଳକ ଅସାବଧାନତାରୁ ଏକ ଗଛକୁ ଧକ୍କା ଦେଇଥିଲା ଗାଡ଼ି। ଅନ୍ୟ 3 ଜଣଙ୍କର ଅବସ୍ଥା ଗୁରୁତର। ଗୁରୁତରମାନଙ୍କୁ ପ୍ରଥମେ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ସୁବର୍ଣ୍ଣପୁର ମେଡିକାଲକୁ କରାଯାଇଛି ସ୍ଥାନାନ୍ତର। ଏଭଳି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ବଡ଼କୋଲ ଛକରେ। ଗାଡ଼ି ଚାଳକ ଭାରସାମ୍ୟ ହରାଇ ଏକ ଗଛକୁ ଧକ୍କା ଦେବାରୁ ଘଟିଛି ଏଭଳି ଦୁର୍ଘଟଣା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଦୁର୍ଘଟଣାଗ୍ରସ୍ତ ବୋଲେରୋଟି ବରଯାତ୍ରୀ ଗାଡ଼ି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କ ସହାୟତାରେ ଗୁରୁତରଙ୍କୁ ଉଦ୍ଧାର କରାଯାଇଥିଲା। ପୋଲିସ ତଦନ୍ତ ଜାରି ରଖିଛି।